ଓମ୍ ଜୟ ଗୁରୁ ଗୋରଖନାଥାୟ ନମଃ। ମନେ ରଖନ୍ତୁ, କେବେ ବି ଈଶ୍ୱରଙ୍କ ନାମରେ କଳହ କିମ୍ବା ଯୁକ୍ତି କରିବା ବିଧେୟ ନୁହେଁ। ଏହା ଏକ ମହାପାପ ହୋଇଥାଏ। ସଦା ସର୍ବଦା ଭଗବାନଙ୍କ ନାଁରେ ବିରୁଦ୍ଧରେ କହିବା ଠାରୁ ଦୂରେଇ ରହିବା ଭଲ। ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଗୋଟେ ଷ୍ଟୋରିଟାଏ କହୁଛି ବା ଗପ। ସେ ଗପରେ ଆମର ବି କିଛି ଶିଖିବାର ଆବଶ୍ୟକତା ଅଛି। ଗୋଟେ ଧର୍ମଶାଳାରେ ଜଣେ ଆସ୍ତିକ ଓ ନାସ୍ତିକ ଦୁଇ ଜଣ ରହିଥିଲେ। ଏ ଆସ୍ତିକ ନାସ୍ତିକ ଭିତରେ କିଛି ବନ୍ଧୁତ୍ୱ ବି ସୃଷ୍ଟି ହେଲା, ଯେଉଁ ବନ୍ଧୁତ୍ୱରେ କିଛି ଶାସ୍ତ୍ର ବିଷୟରେ ଆଲୋଚନା କରାଗଲା। ଦୁଇ ଜଣ ବିଦ୍ୱାନ ଥିଲେ, ଜଣେ ଶାସ୍ତ୍ର ଉପରେ ଆଉ ଜଣେ ବିଜ୍ଞାନ ଉପରେ। ତ ସମସ୍ତଙ୍କର କିଛି ନା କିଛି ବିଦ୍ୟା ଉଚ୍ଚ କୋଟିର ଥିଲା। ତ ଦୁଇ ଜଣଙ୍କ ଭିତରେ ଯୁକ୍ତି ହେଲା, ଭଗବାନ ଅଛନ୍ତି କି ନାହାନ୍ତି। ସଦା ସର୍ବଦା ଆସ୍ତିକ ଜଣକ ନାସ୍ତିକ ଜଣକ ସଦା ସର୍ବଦା ଯୁକ୍ତିରେ ଜିତୁଥିଲେ। ତାର କାରଣ ହେଉଛି ଏଇଆ ଯେ ମୋର ନିଜସ୍ୱ ଗୁରୁ ଯିଏ ଥିଲେ, ସିଏ ବି କହିଥିଲେ, ଯଦି କେବେ ବି ଭଗବାନଙ୍କ ବିରୁଦ୍ଧରେ କିମ୍ବା ତର୍କ ଯୁକ୍ତି କରିବା ଏଗୁଡ଼ା ବିଧେୟ ନୁହେଁ। ଯଦି ବା ଜଣେ ଆସ୍ତିକ ଏସବୁ ଉପରେ ତର୍କ କରେ ବା ଯୁକ୍ତି କରେ, ତାହେଲେ କେବେ ବି ଆସ୍ତିକ ଜଣକ ଜିତିପାରିବ ନାହିଁ। କାରଣ ଭଗବାନ ନାହାନ୍ତି ବୋଲି ଏତେ ପ୍ରମାଣ ଅଛି ଯେ ଯେଉଁ ପ୍ରମାଣରେ ଆସ୍ତିକ ଜଣକ ସବୁବେଳେ ପରାସ୍ତ ହେବେ। ସେଇଆ ବି ହେଲା। ସେ ନାସ୍ତିକ ଜଣକ ସବୁ ଯୁକ୍ତିରେ ତାଙ୍କଠାରୁ ପାରଙ୍ଗମ ଥିଲେ ଆଉ ଆସ୍ତିକ ଜଣକ ଚୁପ୍ ହେଇ ବସିଲେ। ତ ସେ ନାସ୍ତିକ ଜଣକ କହିଲେ ଯେ ଆପଣ କିଛି କହୁନାହାନ୍ତି? ଆସ୍ତିକ କହିଲେ, ମୁଁ କ'ଣ ବା କହିବି? ତାପରେ ନାସ୍ତିକ କହିଲେ, ଯଦି ଆପଣ କିଛି କହୁନାହାନ୍ତି, ତାହେଲେ ଆପଣ ହାରିଲେ ବୋଲି ସ୍ୱୀକାର କରନ୍ତୁ। ସେ କହିଲେ ଯେ ଗୋଟିଏ କଥା କହିଲେ କ'ଣ ନା, ମହାଶୟ, ଆପଣ ଅଛନ୍ତି, ଭଗବାନ ନାହାନ୍ତି ବୋଲି ଆପଣ ତ ପ୍ରମାଣ ଦେଖେଇଲେ। ଆପଣ ଅଛନ୍ତି ବୋଲି ସେମିତି କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ନା, ମୁଁ ଅଛି, ଆପଣଙ୍କୁ ଏଇଠି ଛୁଇଁଲି, ଆପଣଙ୍କୁ ଧରିଲି, ଆପଣଙ୍କର ଆପଣ ମାନେ ଆପଣ ମୋତେ ଅନୁଭବ ନିଶ୍ଚିନ୍ତ କରିପାରୁଥିବେ। ଆସ୍ତିକ ଜଣକ କହିଲେ, ସେଇଭଳି ଆପଣ ମୋତେ ଛୁଇଁଲେ ଯେମିତି ମୁଁ ଆପଣଙ୍କୁ ଅନୁଭବ କଲି, ସେମିତି ସଦା ସର୍ବଦା ଭଗବାନଙ୍କ ଛୁଆଁ ମୁଁ ସଦା ସର୍ବଦା ଅନୁଭବ କରେ। ସେଥିପାଇଁ ଆମ ପାଇଁ ଭଗବାନ ଅଛନ୍ତି, ଆପଣଙ୍କ ପାଇଁ ଭଗବାନ ନାହାନ୍ତି। ଏଥିରୁ ଆପଣ କ'ଣ ବୁଝିଲେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଭଗବାନ ଅଛନ୍ତି କି ନାହାନ୍ତି, ଇଏ ଏଇଟା ବି କମେଣ୍ଟ ବକ୍ସରେ କହିବେ। ଜୟ ଜଗନ୍ନାଥ।